ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିବା ବେଳେ କେବଳ ଘୋଷଣା ବାକିଥିବା ସୂଚନା ମିଳିଛି। ମନୋଜ ମିଶ୍ରଙ୍କ ନାଁରେ ମୋହର ବାଜିଥିବା ସୂଚନା ମିଳିଛି। ବିଜେଡିର ପୂର୍ବତନ ନୂଆପଡ଼ା ଜିଲ୍ଲା ସଭାପତି ହେଉଛନ୍ତି ମନୋଜ ମିଶ୍ର। 2024 ସାଧାରଣ ନିର୍ବାଚନ ସମୟରେ ସେ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ସେ ବିଜେଡିର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବରୁ କୋମନା ବ୍ଲକର ଦୁଇ ଦୁଇ ଥର ଅଧ୍ୟକ୍ଷ ହୋଇଥିଲେ ମନୋଜ। ଜୟ ଢୋଲକିଆ ଝଟକା ଦେବା ପରେ ମନୋଜକୁ ପ୍ରାର୍ଥୀ କରିପାରେ ବିଜେଡି। ତେବେ ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିବା ବେଳେ କେବଳ ଘୋଷଣା ବାକିଥିବା ସୂଚନା ମିଳିଛି। ଇଏ ବଡ଼ ଖବର। ବିଜେଡିରୁ ହୁଏତ ପ୍ରାର୍ଥୀ ହୋଇପାରନ୍ତି ମନୋଜ ମିଶ୍ର। ମନୋଜ ମିଶ୍ରଙ୍କ ନାଁରେ ମୋହର ବାଜିଥିବା ସୂଚନା ମିଳିଛି। ତେବେ ବିଜେଡିର ପୂର୍ବତନ ନୂଆପଡ଼ା ଜିଲ୍ଲା ସଭାପତି ହେଉଛନ୍ତି ମନୋଜ ମିଶ୍ର। 2024 ସାଧାରଣ ନିର୍ବାଚନ ସମୟରେ ସେ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ତୁଲାଉଥିଲେ। ବର୍ତ୍ତମାନ ସେ ବିଜେଡିର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବରୁ କୋମନା ବ୍ଲକର ଦୁଇ ଦୁଇ ଥର ଅଧ୍ୟକ୍ଷ ହୋଇଥିଲେ ମନୋଜ। ଜୟ ଢୋଲକିଆ ଝଟକା ଦେବା ପରେ ମନୋଜକୁ ପ୍ରାର୍ଥୀ କରିପାରେ ବିଜେଡି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାୟାଧର ସରାଫ, ନୂଆପଡ଼ା ପ୍ରତିନିଧି, ଆମ ସହିତ ଫୋନଲାଇନରେ ଯୋଡ଼ିଛନ୍ତି। ମାୟାଧର, ଇଏ ବଡ଼ ସୂଚନା। ବିଜେଡି ହୁଏତ ମନୋଜ ମିଶ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିପାରେ ଏବଂ ନୂଆପଡ଼ାରୁ ସିଏ ହୁଏତ ଟକ୍କର ଦେଇପାରନ୍ତି ବିଜେପି ଏବଂ କଂଗ୍ରେସକୁ। ଅପଡେଟ୍ କଣ?
ହଁ, ଦେଖନ୍ତୁ ମନ୍ଦାକିନୀ, ଗତକାଲି ଆମର ଯୋଉ ଅଛି ଖଡ଼ିଆ ରୋଡର ଏକ ହୋଟେଲରେ ବିଜେଡିର ରାଜ୍ୟସ୍ତରୀୟ ତୁଙ୍ଗ ନେତାମାନେ ଥିଲେ, ତାଙ୍କ ସହିତ ଗୋଟେ କର୍ମୀମାନଙ୍କର ଗୋଟେ ବୈଠକ ହେଇଥିଲା। ବୈଠକ ସରିଲା ପରେ ଯିଏ ଅଛନ୍ତି ବୁଥ ସ୍ତରରୁ ନେଇକରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେତେ କର୍ମକର୍ତ୍ତା, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା ରୁଦ୍ଧ କୋଠରୀ ମଧ୍ୟରେ। ଆଉ ସେଥିରୁ ସେମାନଙ୍କୁ ମତାମତ ନିଆଯାଇଥିଲା ଯେ କାହାକୁ ପ୍ରାର୍ଥୀ କଲେ ବିଜେଡି, ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିପାରିବ। ଏବଂ ଯାହା ଯୋଉ କର୍ମକର୍ତ୍ତା ମାନେ ଯୋଉ କିଛି ନାଁ ସଜେସନ ଦେଇଥିଲେ, ସେ ନାଁ ମାନଙ୍କ ମଧ୍ୟରେ ମନୋଜ କୁମାର ମିଶ୍ର ଯିଏ ଅଛନ୍ତି କୋମନା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ବିଜେଡିର ପୂର୍ବତନ ଅଧ୍ୟକ୍ଷ, ତାଙ୍କ ନାଁ ସେମାନେ ଚୂଡାନ୍ତ କରିଛନ୍ତି। କିନ୍ତୁ ଯେହେତୁ ଏଯାଏ ତାଙ୍କ ନାଁ ଘୋଷଣା କରାଯାଏ ନାହିଁ, ଯାହା ବିଜେଡିର ଯୋଉ ତୁଙ୍ଗ ନେତାମାନେ ଥିଲେ ରାଜ୍ୟସ୍ତରୀୟ, ସେମାନେ କହୁଛନ୍ତି ତାଙ୍କ ନାଁ ଆଜି ସନ୍ଧ୍ୟା ସୁଦ୍ଧା ବିଜେଡି କାର୍ଯ୍ୟାଳୟ ଭୁବନେଶ୍ୱରରେ ଘୋଷଣା ହୋଇପାରେ। ମନ୍ଦାକିନୀ।
ଓକେ ମାୟାଧର, ଯେମିତି ଆପଣ ସୂଚନା ଦଉଛନ୍ତି, ହୁଏତ କେବଳ ବିଧିବଦ୍ଧ ଭାବରେ ମୋହର ବାଜିବାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ଅନ୍ୟପଟେ ଯେମିତି ଆପଣ ସୂଚନା ଦଉଛନ୍ତି ଯେ ହୁଏତ ଏ ନିଷ୍ପତ୍ତି ଚୂଡ଼ାନ୍ତ ହୋଇସାରିଛି, କେବଳ ଆମକୁ ଅପେକ୍ଷା ଯେ ବିଜେଡି କେତେବେଳେ ନିଜ ତରଫରୁ ଏହାକୁ ଡିକ୍ଲେୟାର କରୁଛନ୍ତି। ନଜର ରଖିଥାନ୍ତୁ ମାୟାଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ଯଦିଓ ବିଜେଡିରେ 3ରୁ 4 ଆଶାୟୀ ରହିଥିଲେ ନୂଆପଡ଼ା ଉପନିର୍ବାଚନ ପାଇଁ, କିନ୍ତୁ ଇଏ କୁହାଯାଉଛି ଯେ ଯିଏ ରହିଛନ୍ତି ମନୋଜ ମିଶ୍ର, ତାଙ୍କ ଉପରେ ହୁଏତ ଆସ୍ଥା ପ୍ରକଟ କରିପାରେ ବିଜେଡି ଏବଂ କେବଳ ଅପେକ୍ଷା ଯେ କେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଇଏ ଡିକ୍ଲେୟାର କରାଯାଉଛି। 1992 ମସିହାରୁ ଆପଣ ଜାଣିଛନ୍ତି ମନୋଜ ମିଶ୍ର ଦଳରେ ରହି ଆସିଛନ୍ତି ଏବଂ ଦଳ ପାଇଁ ନିଷ୍ଠାର ସହିତ କାମ କରିଛନ୍ତି। କଣ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରେ କି ମନୋରଞ୍ଜନ?
ମନ୍ଦାକିନୀ, ଦେଖନ୍ତୁ, ମନୋଜ ମିଶ୍ରଙ୍କ କଥା ଯଦି କହିବେ, ସେ ଜନତା ଦଳରୁ ଆରମ୍ଭ କରିକି ବିଜୁ ଜନତା ଦଳରେ ନିଷ୍ଠାର ସହିତ, ଆପଣ ଯୋଉ କହିଲେ, ସତରେ ନିଷ୍ଠାର ସହିତ କାମ କରୁଛନ୍ତି। ରାଜୁ ଢୋଲକିଆଙ୍କ ସହିତ ସେ ଅତି ନିବିଡ଼ ଭାବରେ ତାଙ୍କର ସମ୍ପର୍କ ଥିଲା। ମନୋଜ ମିଶ୍ର ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ, ବରିଷ୍ଠ ସଦସ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଏଇଠି ସବୁଠୁ ଗୋଟେ ବଡ କଥା ବି ଆପଣଙ୍କୁ କହୁଛି, କେବଳ ଯେତେ ଲୋକଙ୍କ ଭିତରେ ଚର୍ଚ୍ଚା ହଉଥିଲା, ସେ ଭାନୁପ୍ରତାପ ମାଝୀ ହୁଅନ୍ତୁ, ମନୋଜ ମିଶ୍ର ହୁଅନ୍ତୁ, ସରୋଜିନୀ ମାଝୀ ହୁଅନ୍ତୁ, ମହମ୍ମଦ ଆଦାମ ହୁଅନ୍ତୁ କିମ୍ବା ହରିଶ୍ଚନ୍ଦ୍ର ପଣ୍ଡା ହୁଅନ୍ତୁ, ଏମାନଙ୍କ ଭିତରୁ କେବଳ ମନୋଜ ମିଶ୍ର ଏବଂ ଯିଏ 2018 ମସିହାରେ ବିଜେଡିରୁ ବିଜେପିକୁ ଯାଇଥିବା ପ୍ରସନ୍ନ ପାଢୀ, ଏ ଦୁଇ ଜଣ ଯାଇକି ବିରୋଧୀ ଦଳ ନେତା ବିଜେଡିର ଯେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି। ଦୁଇ ଜଣ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ ଯେ ଦେଖା କରିଥିବା ଚର୍ଚ୍ଚିତ ଚେହେରା ମାନଙ୍କ ଭିତରୁ ମନୋଜ ମିଶ୍ର ଏବଂ ପ୍ରସନ୍ନ ପାଢୀ। କିନ୍ତୁ ମୋର ସହଯୋଗୀ ମାୟାଧର ଯେମିତି କହୁଥିଲେ, ଗତକାଲି ଗୋଟେ ହୋଟେଲରେ ଦଳର ତୁଙ୍ଗ ନେତାମାନେ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଥିଲେ। ସବୁ ମାନେ ତ୍ରିସ୍ତରୀୟ ପଞ୍ଚାୟତର ଯୋଉ ପ୍ରତିନିଧି ରହିଛନ୍ତି ତାଙ୍କର ବିଜେଡି ଦଳର, ସମସ୍ତଙ୍କର ମତାମତ ନିଆଯାଇଥିଲା। କିନ୍ତୁ ଦୁଇଟି ଲେୟାରରେ ପ୍ରାର୍ଥୀ ଚୟନ କରାଯାଉଛି, ଗୋଟେ ଗ୍ରାଉଣ୍ଡ ଜିରୋରେ ଏବଂ ଆଉ ଗୋଟେ କ୍ଲୋଜ ଡୋର ଭିତରେ। ଗ୍ରାଉଣ୍ଡ ଜିରୋରେ କର୍ମୀମାନଙ୍କର ମତାମତ ନିଆଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଏକ ନୂଆ ଚେହେରା ଖୋଜୁଥିବାର ବି ସମ୍ଭାବନା ଅଛି। ଯାହା ବର୍ତ୍ତମାନ ଖବର ଆସୁଛି ଯେ ଚର୍ଚ୍ଚିତ ଚେହେରା ମାନଙ୍କୁ ବାଦ ଦେଇକି ଏକ ନୂଆ ଚେହେରା ବି ବିଜେଡି ଖୋଜୁଛି, ଯୋଉ ନୂଆ ଚେହେରା ଉପରେ ମୋହର ବାଜିବାର ବି ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ସର୍ଟଲିଷ୍ଟେଡ ଭିତରେ ମନୋଜ ମିଶ୍ର ଅଛନ୍ତି, ପ୍ରସନ୍ନ ପାଢୀ ଅଛନ୍ତି, ଏମାନେ ସର୍ଟଲିଷ୍ଟେଡ ହେଇଛନ୍ତି, କିନ୍ତୁ ନୂଆ ଚେହେରାର ଖୋଜରେ ମଧ୍ୟ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ମାନେ କ୍ଲିୟର ପିକ୍ଚର ଆସିପାରେ, କିନ୍ତୁ ଇଏ ତ ମୁଁ ଆପଣଙ୍କୁ ଦୃଢତାର ସହିତ କହିବି ଯେ ବିଜେପିର ପ୍ରାର୍ଥୀ ଆଗ ଘୋଷଣା ହେଇପାରେ, ପରେ ବିଜେଡି ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ଅଛି। ତ ଉଭୟ ଦଳ ଉଭୟ ଦଳକୁ ଛକା ପଞ୍ଚା କରି ଅପେକ୍ଷା କରିଥିବାର ଯାହା ସୂଚନା ମିଳିଛି, ଜୟ ଢୋଲକିଆ ପ୍ରାର୍ଥୀ ହେବେ ନା ଜୟ ଢୋଲକିଆଙ୍କ ଧର୍ମପତ୍ନୀ ପ୍ରାର୍ଥୀ ହେବେ, ଇଏ ନେଇ ବି ଗୋଟେ ଆଲୋଚନା ଆରମ୍ଭ ହେଇଛି। ତେଣୁ ବିଜେଡି ଅପେକ୍ଷା କରିଛି ଯେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରୁଛି ନା ଜୟ ଢୋଲକିଆଙ୍କ ସ୍ତ୍ରୀକୁ ପ୍ରାର୍ଥୀ କରୁଛି। ଯଦି ଜୟ ଢୋଲକିଆଙ୍କ ସ୍ତ୍ରୀ ପ୍ରାର୍ଥୀ ହୁଅନ୍ତି, ତାହେଲେ ମହିଳା କାର୍ଡ ବି ଖେଳିପାରେ ବିଜେଡି, ଜଣେ ମହିଳାଙ୍କୁ ମଇଦାନକୁ ଓହ୍ଲେଇ ପାରେ ବି ବିଜେଡି। କିନ୍ତୁ ସର୍ଟ ଲିଷ୍ଟେଡ ଭିତରେ ମନୋଜ ମିଶ୍ର ଅଛନ୍ତି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ତେଣୁ ବିଜେପି ଆଉ ବିଜେଡି କିଏ ପ୍ରଥମେ ଘୋଷଣା କରୁଛି ପ୍ରାର୍ଥୀ?
ତେବେ ମନୋରଞ୍ଜନ, ଯେମିତି ଆପଣ କହୁଛନ୍ତି ଯଦି ବିଜେପି କୌଣସି ମହିଳା କାର୍ଡ ଖେଳେ ତେବେ ବିଜେଡି ହୁଏତ ମହିଳା କାର୍ଡ ବି ଖେଳିପାରେ। ତେବେ ଏହି ରେସ୍ରେ କେଉଁ କେଉଁ ମହିଳାଙ୍କ ନାଁ ନେଇ ଚର୍ଚ୍ଚା ହେଉଛି ମନୋରଞ୍ଜନ?
ଦେଖନ୍ତୁ, ମୁଁ ଗତକାଲିଠୁ ଆପଣଙ୍କୁ କହିଛି, ସରୋଜିନୀ ମାଝୀ ଜଣେ ବରିଷ୍ଠ ମାନେ ନାରୀ ନେତ୍ରୀ ବିଜେଡିର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି। ଏବଂ ମୁଁ ଆପଣଙ୍କୁ ବାର ବାର କହିଆସୁଛି, ନୂଆ ଚେହେରାର ଖୋଜରେ ମଧ୍ୟ ବିଜେଡି ଅଛି, ନୂଆ ଚେହେରାକୁ ମଧ୍ୟ ଖୋଜୁଛି ବିଜେଡି। ତ ସେ ନୂଆ ଚେହେରା କିଏ, ବର୍ତ୍ତମାନ ସୁଦ୍ଧା ଏଭଳି କୌଣସି ହ୍ୱିସ୍ପରିଂ ବି ଆରମ୍ଭ ହେଇନାହିଁ, ଯାହା ସିକ୍ରେଟ ଚେମ୍ବର ବା କ୍ଲୋଜ ଡୋର ଭିତରେ ଆଲୋଚନା ହଉଛି।
କିନ୍ତୁ ମନୋରଞ୍ଜନ, ଯେହେତୁ ବର୍ତ୍ତମାନ ବିଜେଡି କବ୍ଜାରେ ରହିଥିଲା ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀ, ତେଣୁ ବିଜେଡି ପାଇଁ ଯଦି ନୂଆ ଚେହେରା କାହାକୁ ସେ ଆଣୁଛନ୍ତି ସାମ୍ନାକୁ, ବିଜେଡି ପାଇଁ ଏହା ରିସ୍କ ହେବନି କି?
ଦେଖନ୍ତୁ, ସେଇଟା ତ ମୁଁ ଆପଣଙ୍କୁ କହୁଛି, ସେଇଥିପାଇଁ ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ନେତା ଥିଲେ, ଏପଟେ ଭୁବନେଶ୍ୱରରେ ଆଲୋଚନା ହଉଛି। ଭୁବନେଶ୍ୱର ଆସିକରି ନୂଆପଡାର ସବୁ ନେତା ଯୋଉମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ଭୁବନେଶ୍ୱରରେ ଡେରା ପକାଇଛନ୍ତି, କିନ୍ତୁ ବରିଷ୍ଠ ନେତା ନୂଆପଡାରେ ଡେରା ପକାଇଛନ୍ତି। ପ୍ରସ୍ ଆଣ୍ଡ କନ୍ସକୁ ଚେକ୍ କରୁଛି ବିଜେଡି, କାହାକୁ କଲେ ଯଦିଓ ରାଜନୈତିକ ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ କର୍ମୀମାନଙ୍କ ଭିତରେ ଏକତା ରହିବ। ଏ ବିଭିନ୍ନ ଯୋଉ pros and cons nook and କର୍ଣ୍ଣରରୁ ଚିନ୍ତା କରୁଛି, ତାକୁ ନେଇକି ତ ବିଳମ୍ବ ହଉଛି। କିନ୍ତୁ ସବୁଠୁ ବିଳମ୍ବ ହେବାର କାରଣ ହଉଛି ବିଜେଡି ବିଜେପି ପ୍ରାର୍ଥୀକୁ ଅପେକ୍ଷା କରିଛି। ମନ୍ଦାକିନୀ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସାଧାରଣରେ ଚର୍ଚ୍ଚା ହଉଛି ଜୟ ଢୋଲକିଆ ମିଶିଲା ପରେ ବିଜେପିରେ ଯେ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ, କିନ୍ତୁ ଏବେ ଗୋଟେ ଆରମ୍ଭ ହେଲାଣି ଗୋଟେ ଚର୍ଚ୍ଚା, ଜୟ ଢୋଲକିଆ ହେବେ ନା ତାଙ୍କ ଧର୍ମପତ୍ନୀ ପ୍ରାର୍ଥୀ ହେବେ। ଯଦି ତାଙ୍କ ଧର୍ମପତ୍ନୀ ପ୍ରାର୍ଥୀ ହୁଅନ୍ତି, ତାହେଲେ ବିଜେଡି ମଧ୍ୟ ତାର ପଲିଟିକାଲ ପରମୁଟେସନ କମ୍ବିନେସନ ବଦଳାଇ ପାରେ। ତ ସେଇଥିପାଇଁ ବିଜେଡି ଅପେକ୍ଷା କରିଛି ବିଜେପି କାହାକୁ ପ୍ରାର୍ଥୀ କରୁଛି। ମତେ ତ ଲାଗୁନି ଯେ ଆଜି ବିଜେଡିର ପ୍ରାର୍ଥୀ ଘୋଷଣା ହେବ, ବିଜେପି ଆଉ କିଛି ସମୟ ନେଇପାରେ ତା ପ୍ରାର୍ଥୀ ଘୋଷଣା କରିବା ପାଇଁ। ମନ୍ଦାକିନୀ।
ଓକେ, ଆଜି ସନ୍ଧ୍ୟାବେଳକୁ ହିଁ ଅପେକ୍ଷା ତେବେ ମନୋରଞ୍ଜନ ଯେ ପ୍ରକୃତରେ ବିଜେଡି କାହାକୁ ପ୍ରାର୍ଥୀ ଭାବେ ଚୟନ କରୁଛି ଏବଂ କାହା ନାଁରେ ମୋହର ମାରୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଯୋଡ଼େଇଛନ୍ତି। ଜଗଦୀଶ, ଗତକାଲି ହିଁ ଆମେ ଆଲୋଚନା କରୁଥିଲେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ କୋର କମିଟି ଗଠନ ଉପରେ ଦାୟିତ୍ୱ ଦେଲେ, ଗତକାଲିଠୁ ହିଁ କୋର କମିଟି ସେଠାରେ ଗୁରୁ ଦାୟିତ୍ୱ ସେଠାରେ ତୁଲାଉଥିଲେ ଏବଂ ସରଜମିନ ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି, ପରଖିଛନ୍ତି। ଏହାପରେ ହୁଏତ ମନୋଜ ମିଶ୍ରଙ୍କ ନାଁ ବର୍ତ୍ତମାନ ଶୁଣିବାକୁ ମିଳୁଛି। ଜଗଦୀଶ।
ମନୋଜ ମିଶ୍ର ରେସ୍ରେ ଆଗରେ ଅଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ଯାହା ବରିଷ୍ଠ ନେତାଙ୍କ ସହିତ ଯୋଉମାନେ କୋର କମିଟିର ସଦସ୍ୟ ଗତକାଲି ଯାଇଥିଲେ, ସେଠାରେ ତୁଙ୍ଗ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ, ରୁଦ୍ଧଦ୍ୱାର ବୈଠକ କରିଥିଲେ। ସେଇ ନେତାଙ୍କ ସହିତ ଯାହା ଅଫ the record ଆମେ କଥା ହଉଛୁ ଯେ ମନୋଜ ମିଶ୍ର ହିଁ ଆଗରେ ରହୁଛନ୍ତି ଏବଂ ମନୋଜ ମିଶ୍ରଙ୍କ ନାଁ ଏଇଥିପାଇଁ ଚର୍ଚ୍ଚାକୁ ଆସୁଛି ଆଗକୁ ଯେ ଯେହେତୁ ସେ ଦଳରେ ବହୁତ ଦିନ ଧରି ଅଛନ୍ତି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ସିଏ ଏକଦମ ବିରୋଧୀ ସେଠାରେ ଥିଲେ ବା ରାଜେନ୍ଦ୍ର ଢୋଲକିଆଙ୍କର ସହିତ ତାଙ୍କର ଏତେ ଭଲ ପଡୁନଥିଲା। ତ ବର୍ତ୍ତମାନ ପରିସ୍ଥିତିରେ ସିଏ ଯେହେତୁ ଗୋଟେ ସୁଯୋଗ ପାଇଛନ୍ତି ଏବଂ ତାଙ୍କର ମଧ୍ୟ ସେଠାରେ ସାଂଗଠନିକ ଦକ୍ଷତା ରହିଛି, ସେ ମଧ୍ୟ ସେଠାରେ ଲଢିବାର ପ୍ରତିଯୋଗିତାରେ ସାମିଲ ହେବା ପାଇଁ ମଧ୍ୟ ନିଜେ ଚେଷ୍ଟା କରୁଛନ୍ତି। ତ ୟାରି ଭିତରେ ଯଦି ଦେଖାଯାଏ ତାହେଲେ ମନୋଜ ମିଶ୍ର ହିଁ ଆଗକୁ ଆସୁଛନ୍ତି ରେସ୍ରେ। କିନ୍ତୁ ଯେମିତି ଆମେ ସବୁବେଳେ ଦେଖିଛେ ଯେ ରାଜନୀତିରେ ଘଡିରେ କେ ଘୋଡା ଛୁଟେ, ସେହି କ୍ରମରେ ଯଦି ଦେଖିବା ତାହେଲେ ବିଜେଡି କି ଯୋଉ ଢୋଲକିଆ ଝଟକାଟି ଲାଗିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ସମୀକରଣ ହବ, କିଭଳି ଅଙ୍କ କଷା କରାଯିବ, ତା ସହିତ କାହାକୁ ପ୍ରାର୍ଥୀ କଲେ କୋଉ ବାଟରେ ସେମାନେ ଭୋଟ ପାଇବେ, କେତିକି ଭୋଟ ବ୍ୟାଙ୍କ ସେଠାରେ ଅଛି, ଇଣ୍ଟାକ୍ଟ କେମିତି ରହିବ, ତା ସହିତ ଗୋଟେ ଆଦିବାସୀ କାର୍ଡ ସିଏ ମଧ୍ୟ ବିଜେଡି ଖେଳିବାରେ ମାଷ୍ଟର ସେଥିରେ, ତ ଲାଷ୍ଟ ମୁମେଣ୍ଟରେ ମଧ୍ୟ ସେ କାର୍ଡକୁ ଓପନ କରିପାରେ ଦଳ। ତ ଏସବୁ ସମୀକରଣକୁ ଯଦି ଦେଖିବା ତାହେଲେ ଅନେକ ନାଁ ଚର୍ଚ୍ଚାକୁ ଆସୁଛି। ସେ ବିନ୍ଧେଶ୍ୱରୀ ସାହୁଙ୍କ କଥା କୁହନ୍ତୁ ବା ମନୋଜ ମିଶ୍ରଙ୍କ କଥା କୁହନ୍ତୁ, ଭାନୁ ପ୍ରତାପଙ୍କ ନାଁ ତ ପୂର୍ବରୁ ଚର୍ଚ୍ଚାରେ ରହିଛି, ଯେହେତୁ ସେ ଆଦିବାସୀ କଲ୍ୟାଣ ସଂଘର ସଭାପତି ରହିଛନ୍ତି ଏବଂ ଆଉ ଜଣେ ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ଯିଏ ମହମ୍ମଦ ଆଦମ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତ ଏଇଭଳି ଭାବରେ ତିନି ଚାରିଟି ନାଁ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାରେ ଆସୁଛି, କିନ୍ତୁ ସବୁଠୁ ବେଶୀ ଯାହାଙ୍କ ନାଁ ଶୁଣିବାକୁ ମିଳୁଛି ସେ ହେଉଛନ୍ତି ମନୋଜ ମିଶ୍ର। ଦଳ ସହିତ ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କର ସାଂଗଠନିକ ଦକ୍ଷତା ରହିଛି ଏବଂ ସେ ମଧ୍ୟ ନିଜେ ଇଚ୍ଛୁକ ଥିବା ଦଳୀୟ ସୂତ୍ରରୁ ସୂଚନା ମିଳୁଛି। ଏବଂ ଯେହେତୁ ତାଙ୍କର ଲଢିବାର ଇଚ୍ଛା ଶକ୍ତି ରହିଛି, ଦଳର ସଭାପତିଙ୍କୁ ସେ ଅବଗତ କରାଉଛନ୍ତି ଏବଂ କୋର କମିଟି ସଦସ୍ୟ ମଧ୍ୟ ଅବଗତ ଅଛନ୍ତି ସେ ବାବଦରେ। ତ ଦେଖିବାର କଥା ହଉଛି ଯେ ମନୋଜ ମିଶ୍ରଙ୍କୁ ଟିକେଟ ମିଳୁଛି ନା ଆଉ ତାଙ୍କ ବଦଳରେ କାହାକୁ ଦଳ ଟିକେଟ ଦଉଛି। ତେବେ ଯାହା ବି ପରିସ୍ଥିତି ହଉଛି, ବର୍ତ୍ତମାନ ବିଜେଡି ପାଖରେ ଗୋଟିଏ ଚିତ୍ର ଯେ କଂଗ୍ରେସ ପ୍ରଥମେ କ୍ୟାଣ୍ଡିଡେଟ ଘୋଷଣା କରିଛି, ଯେହେତୁ ଆଦିବାସୀ ଚେହେରା ଘାସିରାମ ମାଝୀ, ତେଣୁକରି ଆଦିବାସୀ ଭୋଟକୁ ମଧ୍ୟ ନଜର ରଖିବାକୁ ପଡିବ। ତା ସହିତ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ଲିଗାସିକି ଯିଏ ଆଗକୁ ନେବେ, ରାଜେନ୍ଦ୍ର ଢୋଲକିଆଙ୍କ ଲିଗାସିକି ନେଇ ହିଁ ତାଙ୍କୁ ଭୋଟ ମିଳିବ, ତେଣୁକରି ତାକୁ ମଧ୍ୟ ପାଥେୟ କରି ଦଳ ରଣନୀତି ପ୍ରସ୍ତୁତ କରିବ। ତ ଗୋଟିଏ ପଟେ ଦେଖିବାକୁ ଗଲେ ବିଜେଡି ପାଖରେ ଏଭଳି ସ୍ଥିତି ଯେ ସେ ରାଜେନ୍ଦ୍ର ଢୋଲକିଆଙ୍କ ଭୋଟ ବ୍ୟାଙ୍କକୁ
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ ସୂଚନା ଦଉଛନ୍ତି, ଯଦିଓ ଯେମିତି ଆପଣ କହିଲେ 3ରୁ 4ଟି ନାଁ ବର୍ତ୍ତମାନ ବିଜେଡିରେ ଚର୍ଚ୍ଚା ହେଉଥିଲା, କିନ୍ତୁ ସବୁଠୁ ରେସ୍ରେ ଆଗରେ ରହିଛନ୍ତି ମନୋଜ ମିଶ୍ର ଏବଂ ଯିଏକି 1992ରେ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ସେବେଠାରୁ ବର୍ତ୍ତମାନ ସେ ବିଜୁ ଜନତା ଦଳରେ ସକ୍ରିୟ ନେତା ଭାବରେ କାମ କରୁଛନ୍ତି ଏବଂ ତାଙ୍କର ସାଂଗଠନିକ ଦବଦବା ମଧ୍ୟ ରହିଛି। ନିଷ୍ଠାର ସହିତ ଦଳ ସହିତ ସେ ରହିଛନ୍ତି, ସବୁ ପ୍ରକାର ଗୁରୁ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି, ଯୋଉଥିପାଇଁ ହୁଏତ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରେ। ନଜର ରଖିଥାନ୍ତୁ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।